ତାମିଲନାଡୁରେ ଆରମ୍ଭ ହେଲା ବିଜୟଙ୍କ ରାଜ। ତାମିଲନାଡୁରେ ଚାଲିଲା ବିଜୟଙ୍କ ଯୁଗ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଥାଲାପତି ବିଜୟ। 1976 ପରେ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ପଥ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉପସ୍ଥିତ ଅଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଚେନ୍ନାଇ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏହି ଐତିହାସିକ ଶପଥ ପାଠ ସମାରୋହ ବି ହୋଇଛି। ବିଜୟଙ୍କ ଦଳକୁ ମିଳିଛି ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା। 13 ତାରିଖ ସୁଦ୍ଧା ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ବୋଲି ଲୋକଭବନ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ରାଜ୍ୟପାଳ ଟିଭିକେକୁ ସରକାର ଗଠନରେ ଅନୁମତି ଦେଇଛନ୍ତି। ଅନ୍ୟପଟେ ବିଜୟଙ୍କ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ହୋଇଛି। ବିଜୟଙ୍କ ସହ ଟିଭିକେର 9 ବିଧାୟକ ମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ ଆନନ୍ଦ ଓ ଆଧବ ଅର୍ଜୁନ। ଟିଭିକେ ମହାସଚିବ କେଜି ଅରୁଣ ମନ୍ତ୍ରୀ ମଧ୍ୟ ଶପଥ ନେଲେ। ସେହିପରି ଏକମାତ୍ର ମହିଳା ମନ୍ତ୍ରୀ ଭାବେ ଶପଥ ନେଲେ ସେଲଭି ଏସ୍ କୀର୍ତ୍ତନା। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଆରମ୍ଭ ହୋଇଛି ବିଜୟଙ୍କ ଯୁଗ। ଆଉ ତାମିଲନାଡୁରେ ବିଜୟ ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଖୁସିର ଲହରୀ ଖେଳିଯାଇଛି। ବିଜୟ ଯେଉଁ କଥାକୁ ନେଇ ଡରୁଥିଲେ, ସେଇ କଥାର ସମାଧାନ ହୋଇଯାଇଛି। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପଦରେ ବସିଛନ୍ତି ଗୋଟେ ବୋଲି ୟଙ୍ଗଷ୍ଟାର ବିଜୟ। ଆଜିଠୁ ତାମିଲନାଡୁରେ ଆରମ୍ଭ ହେଲା ବିଜୟ'ସରକାର। Bureau report, Biraja news.